ଭରା ମଞ୍ଚରେ କଥା କଟାକଟି ହେଲେ ଧର୍ମେନ୍ଦ୍ର ଓ ସୁରେଶ। ଏସବୁ ଦୃଶ୍ୟ ଦେଖୁଥାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଏ କ'ଣ କହିଲେ, କାହିଁକି କହିଲେ, କହିବାର ଅର୍ଥ କ'ଣ? ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଭାରତୀୟ ଜନତା ପାର୍ଟିରେ ସବୁ ଠିକ୍ଠାକ୍ ଚାଲିଛି ତ? ସମସ୍ତେ ଗୋଟିଏ ଡୋରୀରେ ବନ୍ଧା ତ? ଗୋଟିଏ ରୁଲ୍ସ ରେଗୁଲେସନ ଦଳର ନେତା କାର୍ଯ୍ୟ କରୁଛନ୍ତି ତ? ଦଳ ଭିତରେ କିଛି ଗ୍ରୁପ କାମ କରୁନାହାନ୍ତି ତ? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଥିବ। ଏବେ ଏହାର ଉତ୍ତର ଆସିବ ନା, ଦଳରେ ସବୁକିଛି ଭଲ ଚାଲିନାହିଁ। ନା ଏଇଥିପାଇଁ କୁହାଯାଇପାରେ, ଯେତେବେଳେ ଗୋଟିଏ ମଞ୍ଚରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗୋଟିଏ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେଉଛନ୍ତି, ଆଉ ସବୁ ଦେଖୁଥାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମଞ୍ଚ ଥିଲା ସମ୍ବଲପୁର ଜିଏମ୍ ୟୁନିଭର୍ସିଟିର ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହ ମଞ୍ଚରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ସେଇଠୁ ଏମିତି କିଛି ଦୃଶ୍ୟ ଆସିଲା, ଯାହା ବିଜେପିରେ କିଛି ଠିକ୍ ଚାଲିନାହିଁର ଖୋରାକ ଯୋଗାଇଲା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯାହା କହିଲେ, ତାକୁ କାଉଣ୍ଟର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଏହାକୁ ବୋଧେ ଗ୍ରହଣ କରିପାରିଲେ ନାହିଁ ସୁରେଶ ପୂଜାରୀ। ପୁଣି ଥରେ ମାଇକ୍ ପାଖକୁ ଗଲେ, ଧର୍ମେନ୍ଦ୍ରକୁ ଭରା ସଭାରେ ବୁଝାଇଦେଲେ। କେଉଁଠୁ ଏ ବିଷୟ ଆରମ୍ଭ ହେଲା, କ'ଣ ହେଲା, ନଜର ପକାନ୍ତୁ ଏ ଖବର ଉପରେ। ସିଏମ୍ କିଷାନ ଯୋଜନା ସମ୍ବଲପୁରରେ ଶୁଭାରମ୍ଭ ହେଲା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ହୀରାକୁଦକୁ ନେଇ ମୁଖ୍ୟମନ୍ତ୍ରୀ କେତେ ବଡ଼ ସାହାଯ୍ୟ କଲେ ତା ମୁଖ୍ୟମନ୍ତ୍ରୀ ହୃଦବୋଧ କରିନଥିବେ, କିନ୍ତୁ ମୁଁ ତାକୁ ହୃଦୟଙ୍ଗମ କଲି। ମାଟି କେନାଲକୁ କଂକ୍ରିଟ କେନାଲ ବନାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ମିଟିଂରେ 900 କୋଟି ଟଙ୍କା ମଞ୍ଜୁର କଲେ। ଏହାପରେ ନିଜ ଚୌକିରେ ବସିଗଲେ। ହେଲେ ଏଇଠୁ ଆରମ୍ଭ ହେଲା ଅସଲ ରାଜନୀତି। ତାପରେ କହିବାକୁ ଗଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ସିଧା ସିଧା ସୁରେଶକୁ କାଉଣ୍ଟର କଲେ ବୋଲି ମନେ ହେଲା। କହିଲେ, ସୁରେଶ ବାବୁଙ୍କ ଆବେଗକୁ ସମ୍ମାନ କରୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନ ଚାହିଁଥିଲେ କ'ଣ ଏହା ସମ୍ଭବ ହୋଇଥାନ୍ତା? କାରଣ ମୁଖ୍ୟମନ୍ତ୍ରୀ ଯେହେତୁ ଜଳସମ୍ପଦର ମନ୍ତ୍ରୀ, ସେଇଥିପାଇଁ ଏହା ସମ୍ଭବ ହୋଇପାରିଲା। କଥା ସେତିକିରେ ସରିନଥିଲା। ଯେତେବେଳେ ପୁଣି ଥରେ ସୁରେଶ ଆସିଥିଲେ, ଅସଲ ଲଢ଼େଇ ସେଇଠୁ ଆରମ୍ଭ ହେଲା। ସୁରେଶ ଧର୍ମେନ୍ଦ୍ରଙ୍କୁ କହିଲେ ଯେ ଏହା ମୋର ଭାବନାର ବିଷୟ ନୁହେଁ, ମାନ୍ୟବର ଶିକ୍ଷାମନ୍ତ୍ରୀ ଏହାକୁ ବୁଝିପାରିଲେ ନାହିଁ। ସ୍ପଷ୍ଟୀକରଣରେ ସୁରେଶ କହିଲେ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆମେ ବହୁତ ଉପକୃତ ହେଲୁ, ବହୁମୁଖୀ ଯୋଜନା ଫଳରେ ଲାଭ ମିଳିଲା। ଏସବୁ ଦେଖୁଥାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମେ ରାଜସ୍ୱ ମନ୍ତ୍ରୀ, ପରେ ଶିକ୍ଷାମନ୍ତ୍ରୀ, ପୁଣି ରାଜସ୍ୱ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ରାଜ୍ୟ ରାଜନୀତିକୁ ସରଗରମ କରୁଛି। ଏଇଠି ଜଣାପଡ଼ୁଛି ଯେ ବୋଧେ ଧର୍ମେନ୍ଦ୍ର ପ୍ରଧାନ ଓ ସୁରେଶ ପୂଜାରୀଙ୍କ ଭିତରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ, ଯେଉଁ କାରଣ ପାଇଁ ଏଭଳି ଦୃଶ୍ୟ ସାରା ଓଡ଼ିଶା ଦେଖିଲା। ସଭା ମଞ୍ଚ ଓ ବାହାରେ ମଧ୍ୟ ଏହାକୁ ନେଇ ଖୁବ୍ ଚର୍ଚ୍ଚା ହେଲା। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ସାଂସଦ, ଆଉ ସୁରେଶ ଯଦିଓ ବ୍ରଜରାଜନଗର ବିଧାୟକ ହେଲେ ସମ୍ବଲପୁର ହେଉଛି ତାଙ୍କରି ଘର। ସେପଟେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିବା ଜୟନାରାୟଣ ମିଶ୍ର ହେଉଛନ୍ତି ସମ୍ବଲପୁର ବିଧାୟକ। ଏ ତିନି ନେତାଙ୍କ ଭିତରେ ଏବେ ସବୁ ଠିକ୍ଠାକ୍ ଚାଲିଛି ତ? କାରଣ ସମସ୍ତେ ଗୋଟିଏ ପାର୍ଟିର ହୋଇଥିଲେ ମଧ୍ୟ ନିଜ ନିଜ କର୍ମୀ ଓ ଅଞ୍ଚଳରେ ନିଜର ପତିଆରା ଜାହିର କରିବାକୁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି କହିଲେ ଭୁଲ ହେବ ନାହିଁ। ଗୋଟିଏ ଦଳର ନେତାଙ୍କ ଭିତରେ ଯଦି ଭିନ୍ନ ବିଚାରଧାରା ଆସିବ, ତାହେଲେ ତାହା ଦଳ ପାଇଁ ବିପଦ ହୋଇପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।